ମେଟ୍ରୋ ଟ୍ରେନ୍ରେ ଫିତା କଟା। କବାଟ ଖୋଲୁ ଖୋଲୁ ଫିତା କାଟିବା ପାଇଁ ଧାଇଁ ଆସିଲେ ଲୋକେ। ଭିଡିଓ ହେବାରେ ଲାଗିଛି ଭାଇରାଲ। ଯେକୌଣସି ବ୍ୟବସାୟ ହେଉ, ଦୋକାନ ହେଉ ବା ନୂଆ କମ୍ପାନୀର ଶୁଭାରମ୍ଭରେ ରିବନ୍ କଟିଂ ସେରେମନି କଥା ଆପଣ ନିଶ୍ଚୟ ଶୁଣିଥିବେ ବା ଦେଖିଥିବେ। ମୁଖ୍ୟ ଅତିଥି ପ୍ରାୟତଃ ରିବନ୍ କଟ୍ କରି କାର୍ଯ୍ୟ ଶୁଭାରମ୍ଭ କରିଥାନ୍ତି। କିନ୍ତୁ କେବେ ମେଟ୍ରୋ ଟ୍ରେନ୍ ଭିତରେ ରିବନ୍ କଟିଂ ସେରେମନି ଦେଖିଛନ୍ତି କି? ଆଜ୍ଞା ହଁ, ବର୍ତ୍ତମାନ ସୋସିଆଲ ମିଡିଆରେ ମେଟ୍ରୋ ଟ୍ରେନ୍ ଭିତରେ ରିବନ୍ କଟିଂ ସେରେମନିର ଭିଡିଓ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ଭାଇରାଲ ଭିଡିଓ ଉପରେ। ଭିଡିଓରେ ଦେଖିପାରୁଥିବେ ଯେ ଟ୍ରେନ୍ର ଗେଟ୍ ଖୋଲୁ ଖୋଲୁ ଜଣେ ଯୁବକ କେମିତି ହାତରେ କଇଁଚି ଧରି ଗେଟ୍ ପାଖକୁ ଧାଇଁ ଆସୁଛନ୍ତି। ତେବେ ତାଙ୍କର ଆଶା ରହିଥିଲା ଯେ ପ୍ଲାଟଫର୍ମରୁ ପ୍ରଥମେ ଟ୍ରେନ୍ ଭିତରକୁ ପଶୁଥିବା ବ୍ୟକ୍ତି ରିବନ୍ କାଟି ଟ୍ରେନ୍ ଭିତରକୁ ପଶିବେ ଏବଂ ତାହା ହିଁ ହେଲା। ଭାଇରାଲ ହେଉଥିବା ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ଫିଟ୍ ୟାର ଅନମୋଲ ସିଂ ଦ୍ୱାରା ପୋଷ୍ଟ କରାଯାଇଛି ଏବଂ କ୍ୟାପସନରେ ଲେଖାଯାଇଛି, "Ribbon ceremony in Delhi Metro." ଜଣେ ୟୁଜର କମେଣ୍ଟ କରିକି ଲେଖିଲେ, "ଏହି କାମ ପାଇଁ ଜେଲ୍ ପକ୍କା।" ଆଉ ଜଣେ ୟୁଜର ଲେଖିଲେ, "ଟ୍ରେନ୍ରେ କଇଁଚି ଆଲାଉ କେମିତି ହେଲା?" ତେବେ ଏହି ଭିଡିଓକୁ ଏଯାବତ୍ 1.3 ମିଲିୟନ ଲୋକ ଦେଖି ସାରିଲେଣି। ଏ ଭିଡିଓ ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।